Hello all dear friends, welcome to my channel GSM Studyline. ଏଇଠି ଦେଖିପାରିବେ, ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଯେଉଁମାନେ କି ଟିଚର୍ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଭେରି ଗୁଡ୍ ନ୍ୟୁଜ୍, ଯାହାକି ଆପଣମାନେ ଦେଖିପାରିବେ level wise and district wise sanction post, ଯାହାକି ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ହେବାର ଅଛି। ତ ସେ ଗ୍ରେଡେସନ୍ ଲିଷ୍ଟ ଆମେ ଆପଣମାନଙ୍କ ପାଇଁ ଦେଖେଇବୁ ଯେ କିପରି ଆମେ ଆପଣମାନଙ୍କ ପାଇଁ ଏଇଠି କ'ଣ କରାଯାଇଛି ଯେ ଆପଣମାନେ ଦେଖିପାରିବେ, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ପୋଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ ସାଙ୍କସନ୍ ହେଇଛି ଆଉ ଆପଣଙ୍କର ସେଥିରେ ନମ୍ବର ଲାଗିବ ନା ନାହିଁ, ଆପଣ ଏଇ ଭିଡ଼ିଓକୁ ଦେଖି ଆପଣ ପ୍ରେଡିକ୍ଟ କରିପାରିବେ। ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ମୁଁ ଦେଖି ନେଉଛି। ତ କେଉଁ କେଉଁଥିରେ ଦିଆଯାଇଛି ଟୋଟାଲ୍ ପୋଷ୍ଟ ଆପଣ ଦେଖିବେ। ସିରିଏଲ୍ ନମ୍ବର ଏଠି ରହିଛି, ତାପରେ ଡିଷ୍ଟ୍ରିକ୍ଟ ରହିଛି, ସିରିଏଲ୍ ନମ୍ବର ପରେ ଡିଷ୍ଟ୍ରିକ୍ଟ, ତାପରେ senior headmaster in PS, headmaster in UPS, ତାପରେ ହେଡ଼ମାଷ୍ଟର ଇନ୍ PS, ତାପରେ ଦେଖିବେ ଆପଣମାନେ ଗ୍ରାଜୁଏଟ୍ ଟିଚର ସାଇନ୍ସ, ତାପରେ graduate teacher arts, senior teacher, assistant teacher, senior teacher ଯାହାକି ଲେଭଲ୍ VB ଆଉ ଆସିଷ୍ଟାଣ୍ଟ teacher level VA ଆଉ ଟୋଟାଲ୍ ଟିଚର ଏଇଠି ଆପଣମାନେ ଦେଖିପାରିବେ ୱିଥ୍ HM। ତ ଦେଖିବା ତ କ'ଣ ଯାଇଛି। ଆପଣମାନେ ଯଦି ଦେଖିବା, ଟୋଟାଲରେ ଯଦି ଆମେ ଦେଖିବା, ତ ଏଇଠି ଆପଣ ଦେଖିପାରିବେ କେତେ ରହିଛି ପୋଷ୍ଟଟା ଡିଟେଲ୍ସ ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଯାହାକି ଆପଣମାନେ ଦେଖିବେ senior headmaster in PS କେତେ ରହିଛି? 1073, ମାନେ ଭେରି ହ୍ୟୁଜ୍ ଭ୍ୟାକେନ୍ସି। ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରେ ସେଇ ହିସାବରେ କଳନା କରିପାରିବେ ଆଉ ଦେଖିପାରିବେ। ତାପରେ ଆପଣଙ୍କର UPSରେ ହେଡ଼ମାଷ୍ଟର ଇନ୍ UPS ଆପଣ ଦେଖିପାରିବେ, ଆପଣଙ୍କର 17,696 ରହିଛି ଟୋଟାଲରେ। ତାପରେ ଆପଣମାନେ ଦେଖିପାରିବେ ହେଡ଼ମାଷ୍ଟର ଇନ୍ PS, PS କେତେ ରହିଛି? 15,772। ତାପରେ ଗ୍ରାଜୁଏଟ୍ ଟିଚର ସାଇନ୍ସ ଦେଖିବା, 17,696। ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ଦେଖିପାରିବେ, 17,696। ସେମ୍ ରହିଛି ଏଇଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ। ତାପରେ senior teacher level VB ରହିଛି 33,398, ଅର୍ଥାତ୍ ହ୍ୟୁଜ୍ ଭ୍ୟାକେନ୍ସି। ଆପଣମାନେ ଦେଖିପାରିବେ, ପୁରା ମୂଳରୁ ପଳେଇଯିବେ ସମସ୍ତେ ଲେଭଲ୍ VBରେ, ଯେଉଁମାନେ ଲେଭଲ୍ VAରେ ଅଛନ୍ତି। ତାପରେ ଆସିଷ୍ଟାଣ୍ଟ ଟିଚର ଲେଭଲ୍ VAରେ ଆପଣମାନେ ଦେଖିପାରିବେ ଏତିକି ପୋଷ୍ଟ ସାଙ୍କସନ୍ ଅଛି। ଅର୍ଥାତ୍ ଯେଉଁ ପିଲାମାନେ ବର୍ତ୍ତମାନ, ଯେଉଁ ଟିଚର ମାନେ କ'ଣ ଅଛନ୍ତି, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ରେଗୁଲାର ହେବେ। ରେଗୁଲାର ହେଲା ପରେ ଏତିକି ପୋଷ୍ଟ ଭ୍ୟାକେନ୍ସି ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟରେ, ତ ଆପଣ ଏଇ ପୋଷ୍ଟରେ ରେଗୁଲାର ହେବେ, ଯାହାକି ଲେଭଲ୍ VA। ତ ଯଦି ଆମେ ଆପଣମାନଙ୍କ ପାଇଁ ଦେଖିବା କେତେ ହ୍ୟୁଜ୍ ଭ୍ୟାକେନ୍ସି ଅଛି, ଆପଣମାନେ ଦେଖିପାରିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଅନୁଗୁଳ, ବାଲେଶ୍ୱର। ଏଇଠି ଦେଖନ୍ତୁ ଡିଟେଲ୍ସ ଆପଣଙ୍କର ସର୍ବାଧିକ କେଉଁଠି ରହିଛି। ଏଇଠି ଦେଖନ୍ତୁ, ବାଲେଶ୍ୱରରେ ସର୍ବାଧିକ ଅଛି, ଏଇଠି ଆପଣମାନେ ଦେଖିପାରିବେ। ତାପରେ ଏଇଠି 97 ରହିଲା ଗଞ୍ଜାମରେ। ତାପରେ ଦେଖିବା କେଉଁଠି କେତେ ରହିଛି ଆଉ ହାଇଏଷ୍ଟ ରହୁଛି କେଉଁଟା। ଏଇଠି 50 ରହିଛି, ଏଇଠି 53 ରହିଛି ନବରଙ୍ଗପୁର, ମୟୂରଭଞ୍ଜ। ତାପରେ ଆପଣ 68 ଏଇଠି ରହିଲା କେଉଁଝରରେ, 97 ରହିଲା ଗଞ୍ଜାମରେ, ଏଇଠି 65 ରହିଲା ଭଦ୍ରକରେ। ତ ଏହିପରି ଯେଉଁଟାକି ହାଇଏଷ୍ଟ ଭ୍ୟାକେନ୍ସି ଏଗୁଡ଼ାକରେ ରହିଛି, ଆପଣମାନେ ଦେଖିପାରିବେ। ହେଲା, ତାହେଲେ ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ ଗୋଟେ ସୁନ୍ଦର ଭିଡ଼ିଓ, ଯାହାକି ଆପଣଙ୍କର ଏଇ ହିସାବରେ ଆପଣ କଳନା କରନ୍ତୁ, ନିଜ ଡିଷ୍ଟ୍ରିକ୍ଟର ଆପଣମାନେ ଦେଖନ୍ତୁ। ଆର୍ ୟାର କପି ଯଦି ଆପଣ ପାଇବା ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସେଇଠି ଆପଣ ୟାର କପିଟା ପାଇପାରିବେ, ଯାହାଦ୍ୱାରା କି ଆପଣମାନେ ଗୋଟି ଗୋଟି କରି ଜାଣିପାରିବେ, ନିଜ ଡିଷ୍ଟ୍ରିକ୍ଟର ଆପଣମାନେ ଦେଖିପାରିବେ। ଚାହୁଁଛନ୍ତି ସ୍କ୍ରିନସଟ୍ ବି ନେଇଯାଆନ୍ତୁ ଆପଣମାନେ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ୟାର PDFଟା ପ୍ରାପ୍ତ କରନ୍ତୁ। Thanks for watching this video, guys.